ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଏବେ ବର୍ଷା ଦିନ ଆରମ୍ଭ ହୋଇଗଲାଣି। ଆଉ ବର୍ଷା ଆସିବ ମାନେ ବର୍ଷା ଦିନେ ଜାଣିଛନ୍ତି, ଆମର ଯେଉଁ କିଚେନ୍ର ସବୁ ରୋଷେଇ ପତ୍ର ପାଇଁ ସବୁ ଆମେ ରଖିଥାଉ ଗ୍ରୋସରୀ, ସବୁ ପୋକ ଲାଗିଯାଏ ଆଉ ନୋଳ ହୋଇଯାଏ, ଏମିତି ହୋଇଯାଏ। ତ ଚଣା, ଡାଲି ସବୁ ଆମେ ଷ୍ଟୋର୍ କରି ରଖିଥାଉ। ସେସବୁର କିଛି ମୁଁ ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଆଗ ଜମାନାରେ ତ କିଛି ଏମିତି ଭଲ ଡବା ଡବି ନଥିଲା, ସେମାନେ ରଖୁଥିଲେ ଇଏ କରିକି ନ୍ୟାଚୁରାଲ୍ ପଦ୍ଧତିରେ। ତ ସେମାନେ କେମିତି ସବୁ ଟିପ୍ସ, ଏସବୁ ଟିପ୍ସ ୟୁଜ୍ କରିକିରି ପୁରା ବର୍ଷ ବର୍ଷ ପାଇଁ ସେ ରଖୁଥିଲେ, ସେସବୁ ଆମେ ଜାଣିଛନ୍ତି। ଆଉ ଆଜି ମୁଁ ଆପଣମାନଙ୍କୁ ଏସବୁ ଟିପ୍ସ ଦେଇ ଆସିଛି। ଆଉ ଦେଖନ୍ତୁ, ଏଇଟା ସୁଜି ଆଉ ଅଟା, ଚାଉଳ, ଏସବୁରେ ଆମେ ନିମପତ୍ର ପକାଇବାନି। ଆଉ ନିମପତ୍ର ଆମେ ଚଣା ଆଉ ଡାଲି ଜାତୀୟ ସବୁ ଯେତିକି ଅଛି, ସେସବୁରେ ଆମେ ନିମପତ୍ର ପକାଇ ପାରିବା। ନିମପତ୍ରର ଔଷଧୀୟ ଗୁଣ ଯୋଗୁଁ ପୋକ ଲାଗିବନି। ଆଉ ଆଗ ଜମାନାରେ ଏମିତି ସବୁ ମୁଗ, ବିରି, କୋଳଥ ସବୁ ବର୍ଷ ପାଇଁ, ପୁରା ବର୍ଷ ଯାକ ପାଇଁ ରଖିଥାନ୍ତି, ତ ନିମପତ୍ର ୟୁଜ୍ କରିଥାନ୍ତି। ନିମପତ୍ରର ବହୁତ ଇଏ ଉପକାର ଅଛି, ଉପକାରିତା, ତା'ର ଔଷଧୀୟ ଗୁଣ ଅଛି। ଏଇଟା ଗୋଟିଏ ଟିପ୍ସ ହେଲା। ତାପରେ ଦେଖନ୍ତୁ ତେଜପତ୍ର। ତେଜପତ୍ରଟା ଆପଣ ସବୁଥିରେ ପକାଇ ପାରିବେ, ଅଟା, ସୁଜି, ଚାଉଳ ଆଉ ମାନେ ବିରି ଫିରି, ମୁଗ ସବୁଥିରେ ପକାଇ ପାରିବେ। ତେଜପତ୍ରଟା ପକାଇବେ, ତା'ର ବାସ୍ନା ଯେତେ ଦିନ ଥିବ, ତାପରେ ବାସ୍ନା ଗଲା ପରେ ପୁଣି ତେଜପତ୍ର ଚେଞ୍ଜ କରିପାରିବେ। 2 3ଟା ତେଜପତ୍ର ତ ଆପଣମାନେ ଚାଉଳ ଡବାରେ, ଅଟା ଡବାରେ, ସୁଜି ଡବାରେ ଏମିତି ପକାଇ ପାରିବେ। ନିମପତ୍ରଟା ମୁଁ ଚାଉଳ, ସୁଜି, ଅଟାରେ କ'ଣ ପାଇଁ ପକାଇ ପାରିବିନି? କାରଣ ସେସବୁ ଧୁଆଯାଏ ନାହିଁ ତ କାଳେ ନିମପତ୍ରର ଯଦି ଗୁଣ୍ଡ ହେଇକି ରହିଯିବ ଶୁଖିଗଲା ପରେ, ତ ପିତା ଲାଗିବ ବୋଲି ପକାଇବାନି। କିନ୍ତୁ ଡାଲି, ଚଣା ଏସବୁରେ ପକାଇ ପାରିବା। ଆଉ ଆମେ ସବୁ ତେଜପତ୍ରଟା ଏମିତି ସବୁଥିରେ ପକାଇ ପାରିବା। ଆଉ ତାପରେ ଦେଖନ୍ତୁ ଲବଙ୍ଗ। ଲବଙ୍ଗଟା ଆପଣ ସବୁ ଜିନିଷରେ ପକାଇ ପାରିବେ। ଯଦି ଚାଉଳରେ ପୋକ ହୋଇଯାଇଥିବ, ମୁଁ ଥରେ ଏମିତି ଦେଖିଥିଲି ଚାଉଳରେ ପୋକ ହୋଇଯାଇଥିଲା ଆଉ ଲବଙ୍ଗଟା ପକାଇଥିଲି, ସାଙ୍ଗେ ସାଙ୍ଗେ ମୁଁ ଦେଖିଲି କିଛି ଦିନ ପରେ ଦେଖିଲି ସେଥିରୁ ପୋକ ସବୁ ଗାୟବ ହୋଇଯାଇଥିଲା। ଲବଙ୍ଗର ମଧ୍ୟ ସେଇ ସ୍ମେଲରେ ପୋକ ପଳାଏ। ତ ଲବଙ୍ଗଟା ଆପଣ ଚାଉଳ, ଅଟା ଆଉ ସୁଜି ଏସବୁରେ ରଖିପାରିବେ। ନହେଲେ ସୁଜିରେ ନୋଳ ଲାଗିଯାଏ, ପୋକ ହୋଇଯାଏ। ବର୍ଷା ଦିନରେ ପୁରା ସବୁ ଏମିତି ଇଏ ହୋଇଯାଏ, ପୋକ ବେଶୀ ହୁଏ। ତ ଆମେ ସବୁ ବର୍ଷା ଦିନେ ଟିକେ ସେଫ୍ଟି ରଖିବା ପାଇଁ ସବୁ କରିବା। ଆଉ ଦେଖନ୍ତୁ ମରିଚ। ମରିଚ ତ ଆପଣ ଜାଣିଥିବେ, ଗାଁରେ ମୁଗ, ବିରି, କୋଳଥ ସବୁ ଯେତେବେଳେ ଆଗ ଜମାନାରେ ସବୁ ବର୍ଷ ଯାକ ପାଇଁ ରଖନ୍ତି, ଆମର ପୂର୍ବପୁରୁଷମାନେ ଏସବୁ ମରିଚ ଫରିଚ ପକାଇ ରଖନ୍ତି, ଯାହାଫଳରେ ପୋକ ଲାଗେନି। ଏମିତି ଆମେ ସେଥିପାଇଁ ଚଣା ଡବା ଆଉ ଯେଉଁ ଆମେ ସବୁ ରଖିଥାଉ, ଏସବୁ ଡବା ମାନଙ୍କରେ ମରିଚ 2 3ଟା ଲେଖେ ପକାଇଦେବା, ତ ଏଥିରେ ପୋକ ଲାଗିବନି। ଆଉ ଏ ବି ଗୋଟେ ବହୁତ ବଢ଼ିଆ କାମ ଦିଏ। ସବୁ ଜାଇ ଡବାରେ ସବୁଥିରେ ମରିଚ ପକାଇ ଦିଅନ୍ତୁ ଆଉ ଦେଖିବେ ପୋକ ଲାଗିବନି। ଏମିତି ହେବ। ବର୍ଷା ଦିନେ ସବୁ ଏମିତି ଇଏ ନଷ୍ଟ ହୋଇଯିବ ରାସନ ଫାସନ। ଆଜିକାଲି ଦେଖୁଛନ୍ତି କେତେ ସବୁ ମହଙ୍ଗା ହେଲାଣି ଜିନିଷ, ତ ଆମକୁ ଟିକେ ସବୁ କରିବା ଇଏ। ଦେଖନ୍ତୁ, ଲବଙ୍ଗ ବି ଏମିତି ସୁଜିରେ ପକାଇଦେବେ। ସୁଜିକୁ ଭାଜିକି ବି ଟିକେ ସେକିକି ସଫା ଡବାରେ, ଶୁଖିଲା ଡବାରେ ରଖିବେ। ଆଉ ମାଚିସ୍। ମାଚିସ୍ ଜାଣିଛନ୍ତି ଆପଣମାନେ, ମାଚିସ୍ଟାରେ ବି ପୋକ ହେବନି। ମାଚିସ୍ ଆମେ ସେ ସୁଜି, ଅଟା, ଚାଉଳ ତ ଦେଇପାରିବାନି, କିନ୍ତୁ ଆମେ ଏମିତି ଚଣା ଆଉ ଜାଇ, ମୁଗ ଡାଲି ଦେଖିବେ ଆପଣ ଦୋକାନ ମାନଙ୍କରେ, ଏମାନଙ୍କରେ ଆମେ ଭାବୁଥାନ୍ତି ଏଇଟା ହୋଲସେଲ୍ ଅଖା ଭିତରେ ରହିକି ଆସେ ବସ୍ତାରେ, ସେଥିପାଇଁ ନାହିଁ। ମାଚିସ୍ ଜାଣିକି ପକାଯାଏ। କ'ଣ ପାଇଁ ନା ମାଚିସ୍ରେ ସଲଫର୍ ଥାଏ, ଆଉ ସେଇ ସଲଫର୍ଟା ପୋକ ନ ହେବା ପାଇଁ ବହୁତ ଭଲ କାମ ଦିଏ। ଯାହାଫଳରେ ମାଚିସ୍ ବି ଏମିତି ବେଶୀ ଯଦି ଆପଣ ଷ୍ଟୋର୍ କରି ରଖିଛନ୍ତି, ମାନେ ବର୍ଷ ପାଇଁ, 5 6 ମାସ ପାଇଁ ଏମିତି ରଖିବେ, ତ ମାଚିସ୍ ବି ପକାଇ ପାରିବେ, ମାଚିସ୍ କାଠି ପକାଇ ରଖିପାରିବେ। ଆଉ ଏମିତି ସବୁ କରିକି ଆମେ ସେ ସେଫ୍ଟି କରିକି ଆମର ସବୁ ରାସନକୁ ରଖିବା। ଆଉ ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ତ ଆମେ ନୀତି ପ୍ରତିଦିନ ୟୁଜ୍ କରନ୍ତିନି, ତ କେବେ କେବେ ୟୁଜ୍ କରନ୍ତି। ତଥାପି ଆମେ ଏମିତି କେଜି, ଅଧା କେଜି ଆଣିକି ରଖିଦିଏ, ମାନେ 2 3 ମାସ ପାଇଁ ଏମିତି ରଖିଦିଅନ୍ତୁ। କ'ଣ ପାଇଁ ନା ଆମେ କେତେବେଳେ କ୍ଷୀରି ଫିରି କରିବା, କ'ଣ କରିବା, ପିଲାମାନେ ଭଲ ମିଠାଇ ଫିଠାଇ ବନେଇବା ପାଇଁ। ତ ଏସବୁ କ'ଣ କରିବ, କାଜୁ, ବାଦାମ ଆଉ ଯେତିକି ଡ୍ରାଏ ଫ୍ରୁଟ୍ସ ଆପଣମାନେ କିସମିସ୍ ଫିସମିସ୍ କିଣିଥିବେ, ଏସବୁକୁ ସବୁ ଭଲ କଣ୍ଟେନର୍, ଏୟାର ଟାଇଟ୍ କଣ୍ଟେନର୍ରେ ରଖିକିରି ଆମେ ତାକୁ ଫ୍ରିଜ୍ରେ ରଖିବା। ଫ୍ରିଜ୍ରେ ରଖିବା ଦ୍ୱାରା ସେ ପୋକ ଲାଗିବନି କି ନୋଳ ହେବନି, କିଛି ଖରାପ ହେବନି, ଆଉ ବହୁତ ଦିନ ସେ ଚାଲିବ। ତ ଦେଖନ୍ତୁ, ଏସବୁ ଆମେ କରିବା। ଆଉ ଆପଣମାନେ ଜାଣିଛନ୍ତି, ଆଗ ଜମାନାରେ ବି ଏସବୁ ହିଁ ଚଳୁଥିଲା। ସେମାନଙ୍କ ପାଖରେ ଭଲ କଣ୍ଟେନର୍ ନଥିଲା, ଡବା ନଥିଲା। ସେମାନେ ଆମେ ଜାଣିଛନ୍ତି, ଆମର ଗଞ୍ଜାମ ପଟେ ବି ପୁଡ଼ୁଗ କୁହନ୍ତି, ଆପଣଙ୍କ ପଟେ ଥିବ କି ନାହିଁ। କିନ୍ତୁ ସେସବୁ କ'ଣ କରିବେ, କରିକି ବର୍ଷ ସାରା ପାଇଁ ସାଇତିକି ରଖନ୍ତି, ଶସ୍ୟ ସବୁ ଖରାପ ନ ହେବ ବୋଲି ଖରାରେ ଶୁଖାନ୍ତି ଆଉ ଏମିତି ସବୁ ରେମେଡ଼ି କରିକି ରଖନ୍ତି।
ନିମ୍ବ ପତ୍ର ପକାନ୍ତି, ତେଜପତ୍ର, ମରିଚ, ଏଇଟା ସବୁ ଆଗ ଜମାନାରୁ ଚାଲି ଆସିଛି, ଆଗ କାଳରୁ। ଆଉ ଏମିତି ସବୁ ଟିପ୍ସ ୟୁଜ୍ କରିକିରି ଆମେ ଆମର ଘରର ଯେଉଁ ଗ୍ରୋସରୀ ତାକୁ ଆମେ ସଫାସୁତୁରା କରି ରଖିବା। ଆଉ ଏସବୁ ରଖିଲେ ପୋକ ଲାଗିବନି, ଖରାପ ହେବନି ଆଉ ବହୁତ ଦିନ ଷ୍ଟୋର୍ ହେଇକି ରହିପାରିବ। ଆଉ କେବେ କେବେ ଆମେ ମଝିରେ ଯେଉଁଦିନ ଯଦି ବର୍ଷା ବର୍ଷା ପୁରା ଲାଗି ରହିବ, ତ ଦେଖିବେ ସବୁ ଏମିତି ଖରାପ ହେଇଯାଏ, ଅଟାରେ ପୋକ ଲାଗିଯାଏ, ସବୁ ଏମିତି ହୁଏ। ତ କେବେ କ'ଣ କରିବା, ଲୁଣ, ଆମର ଗୋଟା ଲୁଣ, ଗୋଟା ଲୁଣକୁ ବି ଗୋଟେ କପଡ଼ାରେ ବାନ୍ଧିକି ଆପଣ ଅଟା ଭିତରେ ଦେଇ ରଖିପାରିବେ ଆଉ ଚାଉଳ ଭିତରେ ବି ରଖିପାରିବେ, ଏମିତି କରିପାରିବେ। ଆଉ ଲୁଣରେ ବି କିଛି ଇଏ ଅଛି। ଆଉ ଗୋଟେ ଭୃସଙ୍ଗ ପତ୍ର, ମୁଁ ଏବେ ରଖିନି, ଭୃସଙ୍ଗ ପତ୍ର, ମେର୍ସୁଙ୍ଗା ପତ୍ର ଆମେ କୁହନ୍ତୁ, ଆଉ ସେଇଟା ବି ଆପଣମାନେ ଟିକେ ତା'ର ତାୱାରେ ସେକିକିରି ସେଇଟା ବି ଏମିତି ଚାଉଳ, ଅଟା ଆଉ ସୁଜି ଏସବୁରେ ପକାଇକି ରଖିପାରିବେ। ତା'ର ସ୍ମେଲରେ ବି ପୋକ ହୁଏନି। ଆଉ ଏମିତି ସବୁ କରିପାରିବେ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏ ଟିପ୍ସଟା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଏମିତି ନୂଆ ନୂଆ ଟିପ୍ସ ନେଇକି ଆସିବି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ସବୁ ଆମେ ଏମିତି ସବୁ ରାସନକୁ ପୁରା ସଫାସୁତୁରା କରି କଣ୍ଟେନର୍ ଆମେ ସବୁବେଳେ ଶୁଖିଲା ଡବାରେ ରଖିବା। ଡବାଟାକୁ ଧୋଇକି ସଫା କରି ଯେତେବେଳେ ଆମେ ରାସନ ଆଣିବା, ତ ସବୁବେଳେ ଡବାକୁ ଧୋଇକି ସଫା କରି ଟିକେ ଖରାରେ ଶୁଖାଇଦେବା। କ'ଣ ପାଇଁ ନା ଯଦି ଡବାଟାକୁ ଯଦି ଆପଣମାନେ ଓଦା ଥିବ ନହେଲେ ସେମିତି ରଖିଦେବେ, ସେଥିରେ ଯେଉଁ ଆଗରୁ ଯେଉଁ ଥିବ ସେ ନୋଳ ଫୋଳ ଲାଗିକି ପୁଣି ପୋକ ହୋଇଯାଏ ଆଉ ଖରାପ ହୋଇଯାଏ, ଶସ୍ୟ ସବୁ ତ ନଷ୍ଟ ହୋଇଯାଏ। ଆଜିକାଲି ତ ଦେଖୁଛନ୍ତି ବହୁତ ମାନେ ଦରଦାମ ବଢ଼ିଗଲାଣି ଡାଲି, ମୁଗ, ଜାଇ ଫାଇ ସବୁଥିର। ତ ଏମିତି ନଷ୍ଟ ହୋଇଗଲେ ଫୋପାଡ଼ିଲେ ଭଲ ନୁହେଁ। ତ ଆମକୁ ଆମେ ସବୁ ଏସବୁ ରେମେଡ଼ି କରିବା ଦରକାର ଆଉ କରିକି ରଖିବା ଦରକାର। ଆଉ ନିମ୍ବପତ୍ରରେ ଆପଣ ଯଦି ମାନେ ନିମ୍ବପତ୍ର ଔଷଧୀୟ ଗୁଣ ଥାଏ, ତା'ର ଅଏଲ୍ରେ ବି ପୋକ ଜୋକ ହୁଅନ୍ତି, କିନ୍ତୁ ଅଏଲ୍ ତ ପକାଇ ପାରିବାନି, ସବୁ ପିତା ହେଇଯିବ। କିନ୍ତୁ ନିମ୍ବପତ୍ର ଆପଣ କେବେ ବି ଚାଉଳ, ସୁଜି ଆଉ ଅଟାରେ ପକାଇବେନି, କାରଣ ସେଇଟା ଯେଉଁ ଶୁଖିଗଲା ପରେ ତା ପତ୍ରଟା ଗୁଣ୍ଡ ହେଇକି ରହିଗଲେ ପିତା ଲାଗିବ ବୋଲି। କିନ୍ତୁ ଚଣା, ଡାଲି ଆଉ ଏସବୁରେ ପକାଇ ପାରିବେ। କ'ଣ ଡାଲିଟା ସବୁ ଧୋଇଲା ବେଳେ ସେଇଟା ପଳେଇବ, ଆଉ ଧୋଇକି ପକାଇବା, ସେଥିପାଇଁ ସେଥିରେ ଆଉ ଗୋଟେ ରେମେଡ଼ି ଲାଷ୍ଟରେ ଦେଖନ୍ତୁ, ସୋରିଷ ତେଲ। ସୋରିଷ ତେଲ ମଧ୍ୟ ଆପଣ ଡାଲି ଯେମିତି ଡବାରେ ଡାଲି ରଖିଛନ୍ତି, ସୋରିଷ ତେଲ ଆପଣ ଟୋପେ ଦୁଇ ଟୋପେ ପକାଇକି ଡାଲିଟାକୁ ଗୋଳେଇକି ସେ ଡବା ରଖିଦେବେ, ସେଥିରେ ବି ପୋକ ହେବନି ଆଉ ଭଲ ରହିବ। ଆଉ ଏତିକି ମୁଁ କହୁଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏ ଟିପ୍ସଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ। ଆଉ ଦେଖନ୍ତୁ, ଏଇ ଟିପ୍ସଟା ଏମିତି କରି ରଖନ୍ତୁ। ଆଉ ଆଗକୁ ମୁଁ ନୂଆ ନୂଆ ଏମିତି ଭିଡ଼ିଓ ନେଇକି ଆସିବି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, thank you.